अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶକ୍ତି ଦିଦି, ମୁଁ ଯେତିକି ଜାଣିଛି, ଶାଶୁ ତା ବୋହୂକୁ କିଛି ଉପହାର ଦେଇ ବିଧି ପୁରା କରେ। ହେଲେ ମା ତ କିଛି ଉପହାର ନ ଦେଇ ଏଇଠୁ ଚାଲିଗଲେ। କିନ୍ତୁ ତମେ ମନ ଦୁଃଖ କରନି, ମୁଁ ତମଠୁ ମାନ୍ୟରେ ସାନ ହେବି, ହେଲେ ମୁଁ ଚାହୁଁଛି ତମକୁ କିଛି ଉପହାର ଦେଇକି ଏ ବିଧି ପୁରା କରିବାକୁ। ମୋ ପାଖରେ ଏଇ କିଛି ଟଙ୍କା ଅଛି, ଆକୁ ରଖ ଆଉ ଏଇ ବିଧି ପୁରା ହେଲା ବୋଲି ମାନିନିଅ।
Thank you Gungun.
ଭାଉଜ, ମୁଁ ବି ତମକୁ କିଛି ଉପହାର ଦେବି। ଯଦିଓ ସାନମାନେ ବଡ଼ମାନଙ୍କୁ କିଛି ଉପହାର ଦେବାର ନିୟମ ନାହିଁ, ତାପରେ ବି ମୁଁ ତମକୁ କିଛି ଗୋଟେ ଦେବି। କାହିଁକି ନା ତମେ ଆଜି ଯୋଉ ଭଳିଆ ତ୍ରିଷାକୁ ଆଉ ମାମାଙ୍କୁ ହରେଇଲ ନା, ମୁଁ ଖୁସି ହେଇଯାଇଛି। ହେଲେ ତମକୁ ଉପହାର କ'ଣ ଦେବି? ହଁ ଭାଉଜ, ମୁଁ ତମକୁ ଏଇ ଗିଫ୍ଟ ଦେବି। ଏଇ ବ୍ରେସଲେଟ୍ ତମ ପାଇଁ। ଏଇଟା ତମ ହାତକୁ ବହୁତ ସୁନ୍ଦର ଦେଖାଯିବ। ଆକୁ ସବୁବେଳେ ତମ ପାଖରେ ରଖିବ।
Thank you Sara.
ଆଚ୍ଛା, ଆମେ ସମସ୍ତେ ତ ଗିଫ୍ଟ ଦେଇଦେଲୁ, ହେଲେ ଯିଏ ମିଠା ଖାଇ ଇମ୍ପ୍ରେସ୍ ହେଇଛି ସେ କ'ଣ ଗିଫ୍ଟ ଦବନି? ସାନ ଭାଉଜ, ହଜବେଣ୍ଡ ୱାଇଫକୁ ଗିଫ୍ଟ ଦବା ଦରକାର ନା?
ମୋତେ ଲାଗୁଛି ଭାଇଙ୍କୁ ଏସବୁ ବିଷୟରେ କିଛି କହିବାକୁ ପଡ଼ିବନି।
ହଁ ଗୁନଗୁନ, ମୋତେ କହିବା ଦରକାର ପଡ଼ିବନି, କାହିଁକି ନା ମୁଁ ଶକ୍ତିଙ୍କ ପାଇଁ ଗିଫ୍ଟ ନେଇକି ଆସିଛି।
ଏମିତି ତୁ ରହିଥା ମୋ ଭିତରେ,
ଜଷ୍ଟ ଅ ସେକେଣ୍ଡ।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ
ନିଅ ଶକ୍ତି, ତମ ଗିଫ୍ଟ। ଏମିତିରେ ବି ତମେ ଯେତେବେଳେ ତମ ଘରକୁ ଯାଇଥିଲ, ସେତେବେଳେ ମୁଁ ତମକୁ କିଛି ବି ଗିଫ୍ଟ ଦେଇନଥିଲି। ଏବେ ଦେଉଛି, ନିଅ।
ଆଚ୍ଛା, ତାମାନେ ଦିଟା ଯାକ ଗିଫ୍ଟ ଗୋଟାଏ ଥରରେ।
ଭାଇ, ଗଲା ଥର ଭଳି ଏଥର ବି ତୁ ସେଥିରେ ଡିଭୋର୍ସ ପେପର ଦେଇନୁ ତ?
ଶକ୍ତି, ତତେ ଗିଫ୍ଟ ଦରକାର ଥିଲା ନା? ନେ ତୋ ଗିଫ୍ଟ।
ମା, ଏ କି ପ୍ରକାର ମଜାକ? କାଲି ଏତେ ସବୁ କଥା ହେଲା ପରେ ବି ତମେ ଏ ପେପର ପୁଣି ଥରେ ଦେଉଛ?
ଶିବ, ତୁ ଏତେ ବ୍ୟସ୍ତ କାହିଁ ହଉଛୁ? ଏ ପେପରରେ କ'ଣ ଲେଖା ହେଇଛି ତାକୁ ପଢ଼ିବାକୁ ତ ଦେ। ନେ ଦେଖ।
ଏଇଟା ତ ଲ କଲେଜର ଆଡମିସନ ଫର୍ମ। ସତରେ ମା, ଆପଣ ବହୁତ ଭଲ। ଆପଣ ମୋତେ ଗୋଟେ ବହୁତ ବଡ଼ ଗିଫ୍ଟ ଦେଇଛନ୍ତି। Thank you ମା।
ଶକ୍ତି, କାଲି ଯାହା ସବୁ ଘଟିଗଲା ସେଥିପାଇଁ ତୁ ମୋତେ କ୍ଷମା କରିଦେ। ମୁଁ ମାନୁଛି ମୁଁ ବହୁତ କଠୋର ହେଇଯାଇଥିଲି, କିନ୍ତୁ ଯାହା ହେବା କଥା ତ ହେଇଗଲାଣି। ଆଉ ସେ କଥା ଭାବିଲା ବେଳକୁ ମୋତେ ବହୁତ ଖରାପ ଲାଗୁଛି। ମୁଁ ସେଥିପାଇଁ ଚାହୁଁଛି ତୁ ମୋତେ କ୍ଷମା କରିଦେ। ଆଶା କରିବି ଏମିତି ଆଉ କେବେ ବି ନ ହଉ। ତୁ ମୋତେ କ୍ଷମା କରିଦେ।
ମା, ଆପଣ ଇଏ କ'ଣ କରୁଛନ୍ତି? ଆପଣଙ୍କର ଏ ହାତ କ୍ଷମା ମାଗିବା ପାଇଁ ନୁହଁ, ବରଂ ଆମ ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ। ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। Thank you ମା, ଆପଣ ମୋତେ ମାନେ ଆମ ଦୁଇ ଜଣଙ୍କ ସମ୍ପର୍କକୁ ଗ୍ରହଣ କରିନେଲେ।
ହଁ ମା, ମୁଁ ଶକ୍ତିଙ୍କୁ ଭଲ ପାଇବା ଦିନଠୁ ମନରେ କେବଳ ଗୋଟିଏ କଥା ଭାବି ଆସିଛି କି ତମେ ଆମ ଦୁଇ ଜଣଙ୍କ ସମ୍ପର୍କକୁ କେମିତି ଗ୍ରହଣ କରିବ। ଆଉ ଦେଖ, ଆଜି ସେ ଶୁଭ ସମୟ ଆସିଯାଇଛି, ତମେ ଆମ ଦୁଇ ଜଣଙ୍କ ସମ୍ପର୍କକୁ ସତରେ ଗ୍ରହଣ କରିଦେଇଛ।
ମାମାଙ୍କ ଭଳି ଲୋକ ହଠାତ୍ ଏତେ ଜଲ୍ଦି ବଦଳିଯିବେ, ମତେ ତ କାହିଁ ବିଶ୍ୱାସ ହଉନି। ନିଶ୍ଚୟ ୟା ପଛରେ ତାଙ୍କର କିଛି ନା କିଛି ପ୍ଲାନ୍ ଅଛି।
ଶକ୍ତି, ମୁଁ ଲ କଲେଜର ଏ ଫର୍ମ ତତେ ଗିଫ୍ଟ ରୂପରେ ଦେବା ପାଇଁ ଆଣିଥିଲି। ତତେ ଗିଫ୍ଟ ଭଲ ଲାଗିଲା ତ?
ବହୁତ ଭଲ ଲାଗିଲା ମା। ଆପଣ ମୋତେ ଖାଲି ଗୋଟେ ଗିଫ୍ଟ ଦେଇନାହାନ୍ତି, ମୋ ଜୀବନର ସବୁଠୁ ବଡ଼ ସ୍ୱପ୍ନ ପୂରଣ କରିଦେଇଛନ୍ତି।
ଶକ୍ତି, ମୋତେ ସେ ଆଡ଼ମିସନ୍ ଫର୍ମ ଦିଅ। ସେ ଆଡ଼ମିସନ୍ ଫର୍ମରେ ତୁମର ସବୁ ଡକୁମେଣ୍ଟେସନ୍ ଆଡ଼୍ କରି ମୁଁ କଲେଜରେ ଡିପୋଜିଟ୍ କରିଦେବି। ଦିଅ।
ଶିବ, ଆଡ଼ମିସନ୍ ଫର୍ମ ମୁଁ ଆଣିଛି ତ ତାର ଆଡ଼ମିସନ୍ ବି ମୁଁ କରେଇବି। ତା ଛଡ଼ା ସେ କଲେଜର ଟ୍ରଷ୍ଟି ମୋର ଭଲ ଭାବରେ ଚିହ୍ନା। ମୁଁ ଅଲରେଡ଼ି ଏ ବିଷୟରେ ତାଙ୍କ ସାଙ୍ଗରେ କଥା ହେଇସାରିଲିଣି। ତୋର ଆଉ ଟେନସନ୍ ନେବା ଦରକାର ନାହିଁ, ମୁଁ ଅଛି, ମୁଁ କରିଦେବି। ଏ ଘରେ ଏତେ ଲୋକ ଅଛନ୍ତି, କିନ୍ତୁ ତୁ ଏକୁଟିଆ ଖଟିବୁ ଏଇଟା ଦେଖିକି ମୋତେ ଜମା ବି ଭଲ ଲାଗୁନି। ନେ ଖା।
ମାମା ଭାଉଜଙ୍କୁ ବାଢ଼ି ଦଉଛନ୍ତି, ଇଏ ତ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲା ଭଳି କଥା। ମତେ ଲାଗୁଛି ୟା ପଛରେ ମାମାଙ୍କର ନିଶ୍ଚୟ କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ମାମା, ତମେ ବୋଧେ କିଛି ଭୁଲି ଯାଉଛ।
ମୁଁ କ'ଣ ଭୁଲି ଯାଉଛି?
ତମେ ଭୁଲି ଯାଉଛ ଯେ ଆଜି ଶିବ ଭାଇ ଆଉ ଭାଉଜଙ୍କର ଚତୁର୍ଥୀ ବିଧି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।